ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଞ୍ଜିରିପଡ଼ା ସେବା ସମବାୟ ସମିତିରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ଆସିଥିବା ସାର ବାଟ ମାରଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ସାର ଆସିଥିଲା। ହେଲେ ଏହି ସାର ପାଞ୍ଜିରିପଡ଼ାରେ ରଖା ନ ଯାଇ ଚିକିରିପଡ଼ା ଶାସନରେ ଗଚ୍ଛିତ ହୋଇଥିଲା। ତେବେ ଏହି ଗାଁଠାରୁ 15ରୁ 17 କିଲୋମିଟର ଦୂରରେ କାହିଁକି ସାର ରଖାଗଲା ବୋଲି ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି।
ଆମର ଚାଷୀଙ୍କ ପାଇଁ ଯେଉଁ ସାର ଆସିଥିଲା, ପାଣ୍ଡିପଡ଼ା ଯିବା କଥା, ସେଟା ଆମ ପଞ୍ଚାୟତ, ଆମ ସୋସାଇଟି ଅଣ୍ଡରରେ ଥିବା ଏରିଆରେ ଚିକିରିପଡ଼ା ଶାସନ ରହୁଥିଲା। ତେଣୁକରି ଚାଷୀଙ୍କର ଦୃଷ୍ଟିଗୋଚର ପରେ ଆମେ ଜାଣିପାରିଲୁ ଏଠି ଇଲିଗାଲ ଷ୍ଟକ୍ ମେଣ୍ଟେନ୍ ହେଇଛି ବୋଲି। ଆମେ ଭାବିକି ସମସ୍ତ ଚାଷୀମାନେ ବିରୋଧ କଲେ ଏବଂ ତାହାକୁ କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ଆଣିଥିଲେ କାଲି।
ତଦନ୍ତ ହେଲା, ସାଙ୍ଗେ ସାଙ୍ଗେ ତ ଆମେ ଆସିଲୁ। କାଲି ବି ମୁଁ ଆସିଥିଲି କାଲି। ଆଜି ସାର୍ ଆସିଲେ, DO DR ଆସିଲା ପରେ ଆମେ ଦେଖିଲୁ PD ଆସିଲା ଥିଲେ ମଧ୍ୟ, କିନ୍ତୁ ଭୁଲ ନିଶ୍ଚିତ ଭାବେ ହେଇଛି। ଆଇନ ମୁତାବକ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ଏବେ ପିଡ଼ିଆ ଏବେ କେଉଁଠି ଓହ୍ଲିଛି? କେଉଁଠି ଓହ୍ଲିବାର ଥିଲା, କେଉଁଠି ଓହ୍ଲିଛି?
ପିଡ଼ିଆ ତ ସାର୍ କହିଲେ ପାଣ୍ଡିରିପଡ଼ା ଓହ୍ଲିବା କଥା, ଚିରିପଡ଼ାରେ ଉଠିଛି।
ଏବେ କେତେ କିଲୋମିଟର ଦୂରତାର, ଏତେ ଡିଷ୍ଟାନ୍ସରେ କ'ଣ କାରଣ ରହିଥିଲା?
କାରଣ ତ ଆମେ ଜାଣିନୁ ତାଙ୍କ କାରଣ। ତାଙ୍କେ କହୁଛନ୍ତି ଯେ ଆମର ଜାଗା ନାହିଁ, କିନ୍ତୁ ଜାଗା ନଥିଲେ ମଧ୍ୟ ତାଙ୍କର ଯିଏ ଅଛି ମ୍ୟାନେଜ ବୋର୍ଡ଼ ସଭାପତି, ତାଙ୍କେ ନେବା କଥା ଗୋଟେ ପରମିସନ୍, ସେଟା ନିହାତି ନେଇନାହାନ୍ତି, ନିହାତି ଭୁଲ।
ଏପରିକି କାହିଁକି ଏମିତି କରାଗଲା ବୋଲି ପ୍ରଶ୍ନ କରି ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ପାଟିତୁଣ୍ଡ ହୋଇଥିଲା। ସେପଟେ ଏ ବାବଦରେ ପଚରାଯିବାରୁ ଆବଶ୍ୟକ ସ୍ଥାନ ନଥିବାରୁ ସେଠାରେ ସାର ରଖାଯାଇଛି ବୋଲି କୁହାଯାଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।